ବହୁ ଚର୍ଚ୍ଚିତ ହିଜାବ ବିବାଦ ମାମଲାରେ କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବାକୁ ମନା କରିପାରିବେ ନାହିଁ। ଓଡ଼ିଶା ପୋଲିସର ସାଇବର ସୁରକ୍ଷା ବାର୍ତ୍ତା। HTTPS ଲେଖା ଥିଲେ ସାଇଟ୍ ଖୋଲିବାକୁ ପରାମର୍ଶ। 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, 22ରେ ନେଇପାରେ ବାତ୍ୟାର ରୂପ। କିଶୋରଙ୍କୁ ଟିକାକରଣରେ ଆଉ ଏକ ପାଦ ଆଗେଇବ ଭାରତ। ଆଜିଠୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ଚୀନରେ ସଂକ୍ରମଣ ବଢ଼ିବା ପରେ ବଢ଼ିଲା ଚିନ୍ତା। ନିୟନ୍ତ୍ରଣ ପାଇଁ 13ରୁ ଅଧିକ ସହରରେ ଲକଡାଉନ ଲାଗୁ। ଆଗକୁ ପୌର ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ମାସ 22 ତାରିଖରୁ ସମଗ୍ର ରାଜ୍ୟର 106 ପୌରାଞ୍ଚଳ ଏବଂ 3 ମହାନଗର ନିଗମ ଅଞ୍ଚଳରେ 4 ଦିନ ପାଇଁ ଡ୍ରାଏ ଡେ ଘୋଷଣା କରିଛନ୍ତି। ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆକ୍ସନ ମୋଡ୍ରେ ହାଇକମାଣ୍ଡ। ପାଞ୍ଚ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ମାଗିଲେ ଇସ୍ତଫା। କୋଭିଡ ଆଳରେ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ ବାରଣ। ଲୋକସଭା ଭବନକୁ ମଧ୍ୟ ରିପୋର୍ଟ ପାଇଁ ସାମ୍ବାଦିକଙ୍କୁ ମନା। ଫିଟୁଛି ମାନସ ସ୍ୱାଇଁ ହତ୍ୟା ମାମଲା ଗୁମର। ରହସ୍ୟ ଭିଡିଓ କ୍ଲିପକୁ ନେଇ ହୋଇଛି ହତ୍ୟା। ମୋଷ୍ଟ ୱାଣ୍ଟେଡ୍ ୱେବ୍ ପୋର୍ଟାଲ ମାଲିକାଣୀ ଫେରାର।